କଦଳୀ ଫୋପାଡ଼ି ଦେବୁ।
ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଦେଖନ୍ତୁ, ଗରମ ପ୍ରବଳ, ଏପର୍ଯ୍ୟନ୍ତ ବି ଗରମ ଯାଇନି। 6ଟା ବାଜିବ, ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି ଟାଇମ୍ଟା। 6ଟା ବାଜିବ। ମେନ୍ ଡୋର୍ ଖୋଲା ଅଛି, ସବୁ ଡୋର୍ ଖୋଲା ଅଛି, କାହିଁକିନା ଗରମ ଲାଗୁଛି ପ୍ରବଳ। ଆଉ ଆଜି ଲଞ୍ଚ, ସରି, ଲଞ୍ଚ ତ ସରିଗଲା। ଆଉ ତାପରେ ହେଉଛି ଆଜି ମୁଁ ବନେଇଛି ବୋଉଙ୍କ ପାଇଁ ପୋଡ଼, ଛେନା ପୋଡ଼ ଯେଉଁ, ସେ ପୋଡ଼ଟା ବନେଇଛି ବୋଉଙ୍କ ପାଇଁ। ଆଉ ତାପରେ ଡିନର୍ ମୁଁ ଜଲ୍ଦି ଜଲ୍ଦି କରିଦେଇଛି, କାହିଁକିନା ଆଜି ଡିନରରେ ତରକାରୀଟା କରିବି ବୁଟ, ଆଳୁ, କଖାରୁ, ତାକୁ ମିକ୍ସ କରି ତରକାରୀ କରିବି। ଆଉ କ୍ଷୀରଟା ପାଇଁ ଯିବି, ଗରମ ଯେହେତୁ ଲାଗୁଛି, କିନ୍ତୁ ଜଲ୍ଦି ଜଲ୍ଦିରେ ମୁଁ ସାରିଦେବି ଭାବୁଛି। ଗୋଟେ ମିନିଟ୍। ପୋଡ଼ଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଟିକେ ସେ ଥଣ୍ଡା ହେବ, ଥଣ୍ଡା ଭଲରେ ହେଇନି। ଆଉ ମୁଁ ତରକାରୀଟା ଫଟାଫଟ କରିବି, କାହିଁକିନା ନା ସନ୍ଧ୍ୟା ଦେଇଦେବି। 6ଟା ବାଜିଲେ ସନ୍ଧ୍ୟା ଦେଇସାରିଲେ ତରକାରୀଟା କରିଦେବି, ବାସ୍ ଥୋଇଦେବି। ଆସିଲେ ରୁଟି ହେବ। ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଗରମ ପ୍ରବଳ ଲାଗୁଛି। କିଚେନ୍ଟାରେ ଆମର ପବନ ଜମା ପାଉନି, ବହୁତ ଗରମ ଲାଗୁଛି। ଆଉ ଦେଖନ୍ତୁ, ଆଜି ଯଦି କଣ୍ଟିନ୍ୟୁ କରିପାରିବିନି, କାଲି ନିଶ୍ଚିନ୍ତ କରିବି। ଆଉ ମୁଁ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ହଁ, ଆଉ ଏ ପୋଡ଼ଟା କେମିତି କ'ଣ ଲାଗୁଛି, ଆମ ବୋଉ ଖାଇକିରି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ବାଏ ବାଏ। ଦେଖନ୍ତୁ, ଏଇଟା ହେଉଛି ମୁଁ ପୋଡ଼ ବନେଇଛି, ମାନେ 1.5 ଲିଟର କ୍ଷୀରରେ ଛେନା ଯେଉଁ ମୋର କରିଥିଲି, ଆଉ ମୁଁ ପୋଡ଼ଟା ବନେଇଛି। ଦେଖନ୍ତୁ, ପୋଡ଼ଟା କିନ୍ତୁ ବହୁତ ମସ୍ତ ହେଇଛି। ଏ ପୋଡ଼ର ରେସିପିଟା ମୁଁ ସେୟାର କରିନି, କାହିଁକିନା ମୁଁ ଆଉ ଥରେ କରିଥିଲି, ସେଥିପାଇଁ ମୁଁ କଲିନି। ଆଉ ଏଇଟା ହେଉଛି ଆମ ବୋଉଙ୍କ ପାଇଁ ପୋଡ଼। ମୁଁ କହିଲି ଦେଖିବା ବନେଇବା ଥରେ। ବୋଉ କହିଲେ, ବୋଉ ବି କହିଲେ ଭଲ ଲାଗିବ କ'ଣ, ମାର୍କେଟ ଭଳିଆ ଲାଗିବ? ମୁଁ କହିଲି ହଁ, ଲାଗିବନି କାହିଁକି, ଲାଗିବ, ଦେଖିବା ବନେଇବା କରିବା। ଦେଖନ୍ତୁ, ମୁଁ ଏଇନା ବୋଉଙ୍କ ପାଇଁ ପୋଡ଼ ନେଇକି ଯାଉଛି। ବୋଉ ବି ଆମର ଖାଇକିରି ବହୁତ ମାନେ କହିଲେ ବହୁତ ବଢ଼ିଆ ଲାଗୁଛି। ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି ମାର୍କେଟ ଭଳିଆ ଲାଗୁଛି ନା? ହଁ, ଭଲ ଲାଗୁଛି, କିଛି ଖରାପ ଲାଗୁନି। ଆଉ ତାପରେ ହେଉଛି କ୍ଷୀର ଯଦି ଫାଟିଯିବ, ଆପଣମାନେ ତାକୁ ଯଦି ଛେନା ଘରେ ଛୁଆମାନେ ଖାଉନାହାନ୍ତି, ଭଲ ମନ୍ଦ କରୁଛନ୍ତି, ଖାଉନାହାନ୍ତି, ଯେଉଁମାନେ ଖାଇବା ଭଲ ପାଉନାହାନ୍ତି, ଏମିତି ହିଁ କଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ବୋଉ ବି ଖାଉଛନ୍ତି। ଏଇଟା କ'ଣ ଭଲରେ ଶୁଣାଗଲାନି ବୋଲି ମୁଁ ଏଇଟା ମାନେ ମ୍ୟୁଟ୍ କରିଦେଇଛି। ଆଉ ବୋଉ ଏଇଠି ଖାଉଛନ୍ତି, ଖାଇକିରି କହୁଛନ୍ତି ବି। ମୁଁ ପଚାରିଥିଲି, ଆଉ ବୋଉ ବି କହୁଛନ୍ତି ବହୁତ ବଢ଼ିଆ ଲାଗୁଛି, କିଛି ଖରାପ ଲାଗୁନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ଟିକେ ବାହାରକୁ ଯାଇଥିଲି, 10ଟା ବାଜିଲାଣି ଆସି। ବୋଉ ଗଲେ ଏବେ ହସ୍ପିଟାଲ। ମୁଁ ଯାଇଥିଲି 9ଟାରେ, 8:50, 9ଟାରେ ମୁଁ ଯାଇଥିଲି। କ'ଣ, ଆଦିର ଟିକେ ସ୍କୁଲ ଯେହେତୁ ଏଇନା 4-5 ଦିନ ବନ୍ଦ ଅଛି, ତେଣୁ ତ ଛୁଟିଟା ଟିକେ କାଟିବାକୁ ଯାଇଥିଲି। ଅନଲାଇନ୍ କ୍ଲାସ୍ଟା ତା'ର ସରିଲା, ଆଉ ତାରକୁ ନେଲି ଚୁଟି କାଟିକିରି, ଆଉ ତାପରେ ହେଉଛି ଚୁଟି କାଟିଲି ତା'ର। ଆଉ କିଛି ଜିନିଷ ଆଣିବାର ଥିଲା, ଆଣିଲି। ଆଉ ତ ବୋଉ କହିଥିଲେ ଆଜି ଗୋଟେ ତାଙ୍କ ପସନ୍ଦର ଗୋଟେ ଜିନିଷ କରିବା ପାଇଁ, ନନଭେଜଟା ଆଣିଲି। ଆଉ ସେ ଜିନିଷ ସବୁ ଆଣିଲି, ଏବେ କରିବି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ କିଛି ନାହିଁ, ସିମ୍ପଲ୍ ଟାଇପ୍ର ସିମ୍ପଲ୍ ଜିନିଷ ସିଏ। ସେସବୁ ଗାଁ ଗହଳିରେ ସେଗୁଡ଼ାକ ମିଳିଯାଏ, କିନ୍ତୁ ଆମେ ଏଇଠି କିଣିବାକୁ ଆମକୁ ପଡ଼ୁଛି। ତଥାପି ଗାଁରେ ତ ସେ ବହୁତ ଲୋକ କିଣିଲେଣି, ପ୍ରାୟ ଲୋକ ତ ସେଗୁଡ଼ାକ ବାଡ଼ି ବଗିଚାରେ ଲଗାଉନାହାନ୍ତି। ଆଉ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ମୋତେ ଟିକେ ମାନେ ଖୁସି ଲାଗିବ ଆଉ ଭିଡ଼ିଓଟା ଆଗକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ। ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ସ୍କିପ୍ ମୋଟେ କରନ୍ତୁନି।
ଆଉ ଆଜି ବୋଉଙ୍କ ପସନ୍ଦରେ ହେବ, ତାଙ୍କ ମାନେ ଫେଭରେଟ୍ ଜିନିଷ। ଚାଲନ୍ତୁ, ଆଉ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ।
ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଥିଲି। ଆଉ ଇଏ ହେଉଛି ସୋରିଷ। ମୋର ଇଏ ସୋରିଷଟା ହେଉଛି ଛୋଟ ଛୋଟ ସୋରିଷ, ମାନେ ଏଇଟା ହେଉଛି ଚାଷ ସୋରିଷଟା, ଏଇଟା ମାନେ ଦେଶୀ ସୋରିଷଟା। ଆମର ନଣନ୍ଦ ଘର ହେଇଥିଲା, ସେ ଯେଉଁ ଦେଇଥିଲେ ମୋତେ ସେଇ ସୋରିଷଟା। ମୁଁ ତାକୁ ଏବେ ବତୁରେଇ ଦେବି। ଏଗୁଡ଼ା ସବୁ ମିକ୍ସ କରି ମୁଁ ଏବେ ପାଣି ଭିଜେଇ ରଖିବି। ତାପରେ ଏଇଠି ମୁଁ ଯେଉଁ ପୋଇ, ଆଳୁ ଆଉ କଖାରୁ, ସାରୁ ମୁଁ କାଟିଥିଲି, ତାକୁ କିଛି ସମୟ ଫ୍ରାଏ କରିବି। ଫ୍ରାଏ କରିବି, ଘୋଡ଼େଇ ଘୋଡ଼େଇ ତାକୁ ଫ୍ରାଏ କରିବି, ମାନେ ସିଝିଯିବ। ତାପରେ ସୋରିଷ ମସଲା ମୁଁ ତାକୁ ଶିଳରେ ହିଁ ବାଟିବି। ସୋରିଷ ମସଲା ଦେବି। ଆଉ ଚିଙ୍ଗୁଡ଼ି ମାଛଟା ମୁଁ ଯେଉଁ ଆଣିଥିଲି, ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛର ମୁଣ୍ଡ, ଲାଞ୍ଜ ସବୁ ଥିଲା, ସେଇଆକୁ ମୁଁ ଦେବି। ଆଉ ଗୋଟେ ମୁଣ୍ଡ ମୁଁ ରଖିବି, ବାକି ଚିଙ୍ଗୁଡ଼ି ମାଛ ତାକୁ ଦେବି। ଆଉ ଦେଖନ୍ତୁ, ମୋର ଏଇ ମାଛଟା ଏଠି ଭାଜିବାକୁ ମୁଁ ସସ୍ପେନ୍ ବସାଇ ଦେଇଛି। ତେଲଟା ଅଲରେଡ଼ି ପକାଇ ସାରିଲାଣି। ଆଉ ଏବେ ମୁଁ ମାଛଟା ଭାଜିବି। ମାଛଟା ଭାଜି ସାରିଲେ ତାକୁ ତରକାରୀଟା କରିବି। ଆଜି ହେଉଛି ବୁଧବାର, ଯେହେତୁ ନନଭେଜ୍ ତ ହେବ ଆଜି। ବୋଉ ବି କହିଲେ ପୋଇ, ଆଳୁ ଆଉ ଚିଙ୍ଗୁଡ଼ି ମାଛର ତାକୁ କଲେ ମିକ୍ସ କରି, ସାରୁ ବି ଥିଲା, କଖାରୁ ଥିଲା, ତାକୁ କଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ କହିଲି ଆଉ ଦେଖିବା କରିବା। ଆଉ ବହୁତ ଦିନ ହେଲା ଏସବୁ ଜିନିଷ ହେଇନି। ମୁଁ କହିଲି ନାଇଁ, ଆଜି ଟିକେ କରିବା, ବୋଉ ଯେତେବେଳେ କୁହନ୍ତି। ଆଉ ଦେଖନ୍ତୁ, ସିମ୍ରେ କରି ମୁଁ ଭାଜିବି। ତା ଦେହରେ ସିଝିଗଲା ମୋର। ବେଶୀ ମୁଁ ପାଣି ଦେଇନି, ବେଶୀ ବି ସିଝା ଖାଇନି, କମ୍ ସମୟ ଭିତରେ ମୋର ହେଇଗଲା। ଦେଖନ୍ତୁ, ମୋର ମାଛ ଆସି ହେଇଆସିଲାଣି। ତାପରେ ଯେଉଁ ମୁଣ୍ଡ ମୁଁ ରଖିଥିଲି, ଗୋଟେ ମୁଣ୍ଡ, ଯୋଡ଼େ ମୁଣ୍ଡ ଆଉ ଗୋଟେ ଫାଳେ ଆଉ ଗୋଟେ ଆଉ ଲାଞ୍ଜଟେ, ତାକୁ ବି ଭାଜିବି। ତାକୁ ଭାଜି ସାରିଲେ ତାପରେ ମସଲାଟା ମୁଁ ଶିଳ ଦେହରେ ବାଟି ଦେଇଥିଲି। ତା ଦେହରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେଉଛି। ଆଉ ଲୁଣଟା ମୁଁ ହାଲକା ବାଗରେ ଦେଇଥିଲି ପୋଇରେ, ଆଉ ଲୁଣଟା ମୁଁ ହାଲକା ବାଗରେ ଦେଇଥିଲି। ତାପରେ ପୋଇ ଶାଗଟା ଏଠି ମୁଁ କାଟିକି ରଖିଦେଇଛି, କାହିଁକିନା ସେ ଶାଗଟା କହିଲେ, ବୋଉ କହିଲେ ଭାତ ରସୁଣ ପକେଇକିରି ତାକୁ ଟିକେ ଭାଜି ଦେବା ପାଇଁ। ମୁଁ ତାକୁ ରସୁଣ ଫସୁଣ ପକେଇ ଭାଜିବି। ଦେଖନ୍ତୁ, ସୋରିଷ ମସଲାଟା ମୁଁ ସବୁ ଦେଇଦେଲି, ତାକୁ କଷିକିରି ତାପରେ ମାଛଟା ଦେଲି। ତାପରେ ସେ ଯେଉଁ ମୁଣ୍ଡ ଲାଞ୍ଜଟା ରଖିଥିଲି ତାକୁ ବି ଦେଲି। ଆଉ ମୋର ହେଇଗଲା ପ୍ରସ୍ତୁତ। ଏଇଟା ହେଉଛି ପୋଇ ଆଉ ସୋରିଷ ମାଛ ମୁଣ୍ଡ ପଡ଼ି ଘାଣ୍ଟ। ଦେଖନ୍ତୁ, ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି, take care, love you, bye bye. ଦେଖନ୍ତୁ, ସେପଟେ ବି ମୋର ଶାଗ ବସିଛି। ମୁଁ ଯେଉଁ କହୁନଥିଲି କି ପୋଇ ଶାଗ, ଏଇଟା ବି ଭଜା ହେଉଛି।